ଫ୍ରେଣ୍ଡସ୍, ଏବେ ଏବେ ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର, ଯାହାକି କେନ୍ଦ୍ର ସରକାରଙ୍କର ଏହି ସ୍କିମ୍ରେ ଚାଷୀମାନଙ୍କୁ ମିଳିବ ବହୁତ ବଡ଼ ସହାୟତା। ତେବେ ଏହି ସ୍କିମ୍ରେ ମିଳିବ 1,60,000 ଟଙ୍କାର ସହାୟତା। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସରକାରଙ୍କର ଏହି ସ୍କିମ୍ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ମାଧ୍ୟମରେ ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ପ୍ରତିଦିନ ଯୋଡ଼ି ହୋଇ ରହିପାରିବେ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି କୃଷକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। କିନ୍ତୁ ସରକାରଙ୍କର ଏଭଳି ଏକ ସ୍କିମ୍ ରହିଛି, ଯାହାଦ୍ୱାରା ଆପଣମାନଙ୍କୁ ପୁରା 1,60,000 ଟଙ୍କାର ଫାଇଦା ମିଳିବ। ଯଦି ଆପଣ ଜଣେ କିଷାନ ଆଉ ଆପଣମାନଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଆପଣମାନେ ମଧ୍ୟ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତେବେ ଯାହାକି ଏହି ସ୍କିମ୍ର ନାମ ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍, ଯାହାଦ୍ୱାରା ଆପଣମାନଙ୍କୁ କୃଷି ଲୋନ୍ ମିଳିପାରିବ। ତେବେ ଏହି ଲୋନ୍ ଆପଣ ଘରେ ବସି ମଧ୍ୟ ନେଇପାରିବେ। ବଡ଼ କଥା ହେଉଛି କି ଆପଣ ଏଥିରେ ବିନା କୌଣସି ଗ୍ୟାରେଣ୍ଟିରେ ମଧ୍ୟ ଏହି ଲୋନ୍ଟି ମିଳିଯାଏ। ତେବେ ଏହି ସ୍କିମ୍ରେ ପୂର୍ବରୁ 1 ଲକ୍ଷ ଟଙ୍କା ଯାଏଁ ଲୋନ୍ ମିଳୁଥିଲା, କିନ୍ତୁ ଏବେ କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହାର ରାଶିକୁ ବଢ଼ାଇ 1,60,000 କରିଦେଇଛନ୍ତି। ଏଥିରେ କୃଷକଙ୍କୁ ସୁଧ ଉପରେ 2% ସବସିଡ଼ି ମଧ୍ୟ ମିଳିଥାଏ। ଯଦି ଆପଣ ଲୋନ୍ ଠିକ୍ ସମୟରେ ସୁଝୁଛନ୍ତି, ତେବେ ଆପଣମାନଙ୍କୁ 3% ଡିସକାଉଣ୍ଟ ମଧ୍ୟ ମିଳିବ। ତେବେ ଏହି କ୍ରେଡ଼ିଟ୍ କାର୍ଡ଼ର ବାର୍ଷିକ ସୁଧ 4% ରହିଛି। ତେବେ ଆଉ ଯଦି ଆପଣମାନେ ଭାବୁଥିବେ ଏହି କାର୍ଡ଼କୁ କେଉଁଠି ବନାଇବେ, ତେବେ ଆପଣ ଚାହିଁଲେ ଯେକୌଣସି ବ୍ୟାଙ୍କକୁ ଯାଇ କିଷାନ କ୍ରେଡ଼ିଟ୍ କାର୍ଡ଼ ଆବେଦନ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମିଳିପାରିବ 1,60,000 ଟଙ୍କାର କୃଷି ଲୋନ୍।